ମେଷ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, the six of pentacles, eight of swords। ଆପଣ ଆଜି ମନରେ ଆସିବ କିଛି ଛାଡ଼ି ଦେଇଛି କି, ଏଇଟା କରିବି କି ନ କରିବି, ଆଜି ଖାଲି ଦ୍ୱନ୍ଦ୍ୱରେ ଠିକ୍ ନିଷ୍ପତ୍ତି ନେଇପାରିବେ ନାହିଁ। ଖର୍ଚ୍ଚ ବାଚ ଅଧିକା ଅଛି, ଯାତ୍ରା ମଧ୍ୟ କରିବେ। ଆଜି କିଛି ସାମାନ ଆପଣ ଛାଡ଼ି ଦେଇକି ଆସିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଆସିବ, ଡକ୍ଟର ପାଖକୁ ଯିବାର ଅଛି। ଯଦି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ବହୁତ କେୟାର ନିଅନ୍ତୁ। ଆଜି ହେଲ୍ଥ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଅଛି। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, the Empress, the four of swords, the strength card। ଆପଣଙ୍କର ବଳ ଆଜି, ମନର ବଳ ତ ବହୁତ, ଆଜି ଆଶୀର୍ବାଦ ମିଳିବ, ଖାଦ୍ୟ ଭଲ ମିଳିବ, ଫାଇନାନ୍ସ ଦିଗ ଭଲ ହେବ, କିଛି ଉପହାର ମିଳିବ, ବ୍ୟାଙ୍କ ଯାଇପାରନ୍ତି, କିଛି କାମକୁ ଆଜି ବହୁତ ଭଲରେ ଭଲରେ କରିନେବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ବି ଆଶୀର୍ବାଦ ମିଳିବ। କାମ ତ ବହୁତ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଓମ୍ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, nine of wands, the ten of swords, the knight of wands। A card indicate କରୁଛି ଆପଣଙ୍କୁ ଆଜି କିଏ ଧୋକା ଦେଇପାରନ୍ତି କିମ୍ବା ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ। କୌଣସି କାମକୁ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ସେଥିପାଇଁ କି ରୁଟିନ୍ ୱାର୍କ ଯାହା ଯାହା ଆପଣଙ୍କର କରିବାକୁ ଅଛି, ସେତିକିରେ ରୁହନ୍ତୁ। ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି, ଆପଣ ଆଜି ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। କୌଣସି ଦିଗରେ ଆପଣଙ୍କୁ ଆଜି କିଛି ଛାଡ଼ିବାକୁ ପଡ଼ିବ କି ତ୍ୟାଗ କରିବାକୁ ପଡ଼ିବ। ଆପଣ ଆଜି ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, ଦ ଚାରିଅଟ୍ କାର୍ଡ଼, ଆପଣଙ୍କ ନିଜ card, the hermit card, nine of pentacles। ଆଜି ଆପଣ ଦିଗ୍ଦର୍ଶନ ଦେବେ ବହୁତ ଲୋକଙ୍କୁ। ଆପଣଙ୍କର ଆଜି ଗାଡ଼ି ସମ୍ବନ୍ଧିତ କାମ ହେବ, ଯାତ୍ରା ମଧ୍ୟ କରିବେ। କିଛି ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ଲୋକ ସମ୍ପର୍କ ଆଜି ଭଲ ରହିବ, କୌଣସି ଦିଗରୁ ଲାଭ ବି ପାଇବେ। ଏକ ମନର କଥା ଆଜି ପୂରଣ ହେବ, ବହୁତ ଉତ୍ସାହୀ ରହିବେ। ବହୁତ ଭଲ ଦିନ ଅଛି। ଏକ ବନ୍ଧୁଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ତାଙ୍କଠାରୁ କିଛି ଲାଭ ବି ମିଳିବ, କାମ ବି ଭଲରେ ହେଇଯିବ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ଆଜି ଲାଲ ରଙ୍ଗରେ ବା ଲାଲ ଇଙ୍କରେ 9 ନମ୍ବର ବା ଲେଖି ନିଅନ୍ତୁ। ସିଂହ ରାଶି, ten of wands, the page of wands, the knight of swords। ଆପଣଙ୍କର ଆଜି କିଛି ବୋଝକୁ ହାଲକା କରିବେ ପରିଶ୍ରମ ଦ୍ୱାରା, ଯାତ୍ରା କରିବେ ଏକ ଦାୟିତ୍ୱକୁ ନେଇକି। ଆପଣ ଫ୍ୟୁଚର ଉପରେ ଚିନ୍ତା କରିବେ, କିଛି ଆଉ ଏକ ନୂଆ ଦାୟିତ୍ୱ ମଧ୍ୟ ଆଜି କିଛି ମିଳିବ। କ୍ୟାରିୟରର ଉନ୍ନତି ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ଆପଣ ଏକ ନୂଆ ପ୍ଲାନିଂ ଆଜି କରିବେ। ଅବଶ୍ୟ ଏ ଦିଗରେ ହେଲ୍ପ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 10, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, eight of cups, the sun card, the four of pentacles। ଭାଗ୍ୟ ବି ଆଜି ସାଥୀ ଦେବ, ଖୁସି ରହିବେ, ଉତ୍ସାହୀ ରହିବେ, ପିଲାଙ୍କ ଭଳି ଆଜି ହେଇଯିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି କିଛି ଯେଉଁ କାମ କରିଛନ୍ତି, ସେ ନିଜ କାମକୁ ନେଇକି ଆଜି ଖୁସି ରହିବେ। ଆଜି ଉଚ୍ଚ କର୍ତ୍ତୃପକ୍ଷ ଆପଣଙ୍କୁ ପ୍ରଶଂସା କରିବେ। କିଛି ଦାୟିତ୍ୱକୁ ଆଜି ସୁନ୍ଦର ଭାବରେ ନିଭେଇବେ। ଯାତ୍ରାରୁ ଲାଭ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିବେ। ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:09। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଲାଲ ଫୁଲ ପାଖରେ ରଖନ୍ତୁ। ତୁଳା ରାଶି, କୁଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, king of cups, Five of wands. ଆଜି କଳି ଝଗଡ଼ା ଲଢ଼େଇ ଏସବୁକୁ ଆପଣଙ୍କୁ ଆଜି ସାମ୍ନା କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ପସନ୍ଦ କରନ୍ତିନି, ଶାନ୍ତିପ୍ରିୟ ଲୋକ, କିନ୍ତୁ ଏସବୁରେ ଆଜି ବସିବାକୁ ପଡ଼ିବ। ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି କଥା ଜାଣିବାକୁ ପଡ଼ିବ। କୌଣସି ବ୍ୟକ୍ତି ଆଜି ଚିଡ଼େଇ ଦେଇପାରନ୍ତି, ବିରକ୍ତ କରିଦେଇପାରନ୍ତି। ଅଗ୍ନି ପ୍ରତି ଆଜି ସାବଧାନ ରୁହନ୍ତୁ। ରୋଷେଇ କରିବା ସମୟରେ, ଗାଡ଼ି ଚଲାଇବା ସମୟରେ ଆଜି ଗାଡ଼ି ବି ଠିକ୍ ଭାବରେ ଚଲାନ୍ତୁ। କିଛି କାମକୁ ନେଇକି, ଦାୟିତ୍ୱକୁ ନେଇକି ଆପଣ ଆଜି ଚିନ୍ତା କରିବେ, ଏଇଟା କରିବି କି ନ କରିବି, ଆଜି ଠିକ୍ ନିଷ୍ପତ୍ତି ନେଇପାରିବେ ନାହିଁ। ସେଥିପାଇଁକି ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କିଛି ନ୍ୟୁଜ୍ ମିଳିବ, ଯେଉଁ ନ୍ୟୁଜ୍ ବି ଆପଣଙ୍କୁ ଟିକେ କଷ୍ଟଦାୟକ ହେଇପାରେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 8:50। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, Seven of Wands, Ten of Pentacles, the King of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଏ ସାଥୀ ଦେଉ ନ ଦେଉ, ଆପଣଙ୍କର ଆଜି ପାର୍ଟନର ଆପଣଙ୍କୁ ସାଥୀ ଦେବେ। କିଛି ଯାତ୍ରା କରିବେ। ଯଦି କୌଣସି କାମ ଡିଫିକଲ୍ଟ ହେଉଥିଲା, ହେଉନଥିଲା, ଆପଣ ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ କିଛି ନା କିଛି ଆଗକୁ ବଢ଼ିବେ। ହଠାତ୍ କୌଣସି ବ୍ୟକ୍ତି ଆସିବ, ଆଜି ଆପଣଙ୍କୁ ସହଯୋଗ କରିବେ, କିଛି ବାଟ ବତେଇ ଦେବେ। ଘରକୁ ଅତିଥି ଆସିବେ, ନଚେତ ଆପଣଙ୍କର କାମ କିଛି ଡିଲ୍ ହେବ, ଯାତ୍ରାରୁ ଲାଭ ମିଳିବ। ଆପଣ ଆଜି କୌଣସି କଥାକୁ ଜାଣିପାରିବେ। ଆଜି ନିଜର ସବୁ ପର୍ସନାଲ ଇଣ୍ଟରେଷ୍ଟକୁ ଫୁଲଫିଲ୍ କରିବା ପାଇଁକି କିଛି ଷ୍ଟେପ୍ ବି ନେବେ, ଏଥିପାଇଁକି ସହଯୋଗ ବି ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗା ଜଳ ଗୁଡ଼ ଅର୍ପଣ କରନ୍ତୁ। ଧନୁରାଶି, Six of Cups, Six of Wands reverse ଆସୁଛି, the queen of swords ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ, ଯାହାଙ୍କ ଉପରେ ଆପଣ ବହୁତ ବିଶ୍ୱାସ କରନ୍ତି, ଆଜି ଆପଣଙ୍କ ଉପରେ ଚିଡ଼ି ଯାଇପାରନ୍ତି କିମ୍ବା ବିରକ୍ତ ହୋଇପାରନ୍ତି କିମ୍ବା କିଛି ବି ଆପଣଙ୍କୁ ଇନଫର୍ମେସନ୍ ନ ଜଣାଇ ପାରନ୍ତି। ଆପଣ ଯେଉଁଟା ଏକ୍ସପେକ୍ଟ କରୁଛନ୍ତି ଯାହାଠାରୁ, ଆଜି ସେଇଟା ନ ମିଳିପାରେ। କର୍ମଚାରୀ ପ୍ରୋବ୍ଲେମ୍ ଅଛି, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। କିଛି ମେଡ଼ିସିନ କିଣିବାର ପସିବିଲିଟି ଅଛି ଆପଣଙ୍କର। ଯଦି କାହା ପୋଷା ପାଳିତ ପଶୁ ରଖିଛନ୍ତି, ସେମାନଙ୍କୁ ନେଇକି ଆଜି ଟିକେ ଟେନସନ୍ ରହିବେ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରାରୁ ଆପଣ ଆଜି କିଛି ଲାଭ ମିଳିବ ମାନେ ନାହିଁ। ଆଜି ବହୁତ ସେବା ଦେବେ, କାମ କରିବେ, ତାପରେ ଆପଣଙ୍କୁ ଡେରିରେ ମିଳିବ। ଆପଣଙ୍କର ଲୋନ୍ ସମ୍ବନ୍ଧିତ ଯଦି କିଛି କାମ ଅଛି, ଏଇ ଦିଗକୁ ନେଇକି ଆପଣ ଆଜି କିଛି କଷ୍ଟ ପାଇବେ, କେୟାରଫୁଲ୍ ରୁହନ୍ତୁ। ଏମିତି ବି ତ ମଙ୍ଗଳବାର ଲୋନ୍ କାମ କରାଯାଏ ନାହିଁ, ସୁଝା ଯାଇଥାଏ। ଆଜି କିଛି ସୁଝିବା ଯଦି ବହୁତ ଭଲ ରହିବ ଆପଣଙ୍କର ପାଇଁକି। ଆଜି କେହି ଶତ୍ରୁ ସାମ୍ନାକୁ ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:35। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମକର ରାଶି, Six of Swords, the Knight of Cups, the Ace of Swords। A card indicate କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ମିଳିବ। ଯାତ୍ରାରୁ ଲାଭ ପାଇବେ, ଯାତ୍ରା ମଧ୍ୟ କରିବେ। କିଛି ଉଚ୍ଚ କାମକୁ କେମିତି କରିବେ, ସଜାଡ଼ିବେ, ଏ ଦିଗରେ ଚିନ୍ତା କରିବେ। ଏମିତି ବି ଆଜି ପାରିବାରିକ ଲାଇଫ୍ ଭଲ ରହିବ। ନିଜ କାମରୁ ଆପଣ ଆଜି ନିଜେ କିଛି ସଜାଡ଼ି ନେବେ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ବି ଆଜି ବହୁତ ଭଲ ଦିନ ଅଛି। ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। ପିଲାମାନଙ୍କର କିଛି ଭଲ କାମ କରିବା ପାଇଁକି ଆପଣଙ୍କୁ ଆଜି ସୁଯୋଗ ମିଳିବ ଆଉ ସେମାନଙ୍କୁ ଗାଇଡ଼ ବି କରିବେ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ସଦ୍ବୁଦ୍ଧି, ସଦ୍ଜ୍ଞାନ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 9। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆଜି ଗୁଡ଼ ପ୍ରସାଦ ଚଢ଼ାନ୍ତୁ। କୁମ୍ଭ ରାଶି, the Hanged Man, the Queen of Cups, the Page of Cups। Good news ମିଳିବ।
ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ଟିକେ ଅଥରିଟି ଟାଇପ୍ର କି ଜ୍ଞାନୀ ହେଉ କିମ୍ବା କିଛି ବଡ଼ ପାୱାର ପୋଜିସନରେ ଥିବା ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ। ଆଜି ମାଆଙ୍କୁ ନେଇକି କିମ୍ବା ଘରର କୌଣସି ସଦସ୍ୟକୁ ନେଇକି କିଛି ଟେନସନରେ ରହିବେ। ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ଆଜି ଅଧିକ ସମୟ ଦେବେ। ରୋଷେଇ ଘର ପାଇଁ କିଛି ସାମାନ କିଣିବେ। ଆପଣଙ୍କର ଗାଡ଼ି ସମ୍ବନ୍ଧିତ, ଭୂମି ସମ୍ବନ୍ଧିତ କାମ କିଛି ହେବ। କୌଣସି କାମକୁ ଯେଉଁଟାକି ଆପଣଙ୍କର କିଛି ପ୍ଲାନିଂରେ ଥିଲା, ସେଟା ଆଜି ଅଧିକ କରିବାକୁ ପଡ଼ିବ। ଆଜି ନୂଆ ପ୍ଲାନିଂ କିଛି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। ଆଜି କିଛି ପରିବର୍ତ୍ତନ ହେବ, ପ୍ଲେସ୍ର ହେଉ, ଗାଡ଼ିର ହେଉ କିମ୍ବା କିଛି ସାମାନର ହେଉ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଆଜି ପଶୁଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, Ace of Cups, the Wheel of Fortune, the Five of Swords, A card indicate କରୁଛି ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେବ, ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ମିଳିବ। ଆପଣ ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଭଲ ରହିବ। ଆଜି କିଛି ଲେଖାଲେଖି କରିପାରନ୍ତି କିମ୍ବା ପେପର ସାଇନ୍ କରିପାରନ୍ତି। ଆପଣଙ୍କର କାନ ପାଇଁ ଝିଅମାନେ ଜୁଏଲାରୀ, କାନ କିମ୍ବା ହାତର କିଛି ଜୁଏଲାରୀ କିଣାକିଣି କରିପାରନ୍ତି। ଆପଣଙ୍କର ଆଜି ମିଟିଂ ବି ସକ୍ସେସ୍ ହେବ, ପାଖ ଜାଗାକୁ ଯାତ୍ରା କରିବେ, ଗୁଡ୍ ନ୍ୟୁଜ୍ ମିଳିବ। ଫୋନ୍ କିଣିବାର ପସିବିଲିଟି ବହୁତ ଅଛି, ଯେଉଁମାନଙ୍କର କିଣିବାର ଅଛି। ଆଜି ବଢ଼ିଆ ଫୋନ୍ ଦିଗରେ ଆପଣଙ୍କୁ କିଛି ଲାଭ ମିଳିବ। ମିଟିଂ ସକ୍ସେସ୍ ହେବ, ତା ସହିତ କିଛି ଡିଲ୍ ହେଇପାରେ। ଉତ୍ସାହୀ ରହିବ। ଏକ ପଡ଼ୋଶୀଙ୍କ ସହିତ ବହୁତ ଭଲ ଆଜି ସମ୍ପର୍କ ହେବ। ଅଫିସରେ ମଧ୍ୟ କଲିଗଙ୍କ ସହିତ ବହୁତ ଭଲ ଦିନ ଅଛି, ଉତ୍ସାହୀ ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆପଣ ଆଜି କିଛି ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।